ବିଜେପିର ତିନିଟି ରାଜ୍ୟରେ ଚମତ୍କାର ବିଜୟକୁ ନେଇ ଦେଶବ୍ୟାପୀ ଉତ୍ସାହ ଓ ଖୁସିର ବାତାବରଣ ଦେଖାଦେଇଛି। ଦେଶର ଚାରିଟି ରାଜ୍ୟରେ ହୋଇଥିବା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତିନିଟି ରାଜ୍ୟରେ ବଡ଼ ସଫଳତା ହାସଲ କରିଛି। ବିଜେପି ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଦଳର ଏହି ବିଜୟ ପାଇଁ ବଲାଙ୍ଗୀରରେ ବିଜୟ ଉତ୍ସବ ପାଳନ କରାଯାଇଛି। ବଲାଙ୍ଗୀର ବିଜେପି କର୍ମୀମାନେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ବିଜୟ ଉତ୍ସବ ପାଳନ କରିଛନ୍ତି। ବିଜେପି କର୍ମୀମାନେ ଦେଖନ୍ତୁ କିପରି ନାଚ ଗୀତରେ ନିଜର ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ସମ୍ପୂର୍ଣ୍ଣ ବାରି ହେଉଛି।
ଆଜି ଭାରତର ତିନିଟା ରାଜ୍ୟରେ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତିନି ଜାଗାରେ ଭାରତୀୟ ଜନତା ପାର୍ଟିର ଆବସୋଲ୍ୟୁଟ୍ ମେଜରିଟି ଆସିଛେ। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା ଏବଂ ସେହି ପରିପ୍ରେକ୍ଷୀରେ ଆଜି ସାରା ଭାରତ ବର୍ଷରେ ଉତ୍ସବ ମନାଯାଉଛି।
ବିଜେପି କର୍ମୀମାନେ ବାଣ ଫୁଟାଇ ଲୋକଙ୍କୁ ମିଷ୍ଟାନ୍ନ ବଣ୍ଟନ କରି ଏହି ଉତ୍ସବ ପାଳନ କରିଛନ୍ତି। ଆଜି ବରିଷ୍ଠ ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ ସଭ୍ୟ ଶିବଦତ୍ତ ମିଶ୍ର, କାଉନସିଲର ହରିଶଙ୍କର ଛତ୍ରିଆ, ବିଜେପି ଟାଉନ ସଭାପତି ପୀତାମ୍ବର ଖମାରୀ, ପ୍ରମୋଦ ସାହୁ, ଯୁବମୋର୍ଚ୍ଚା ଜିଲ୍ଲା ସଭାପତି ଅମରଜିତ ପଟେଲ, ଫିରୋଜା ବିବି, ସୌଦାମିନୀ ମିଶ୍ର, ରଞ୍ଜିତା ପାଣିଗ୍ରାହୀ, ରଶ୍ମିରେଖା ଦାନୀ, ବନଶ୍ରୀ ଆଚାର୍ଯ୍ୟ, ଅନୁସୟା ବେଜ, ଦଶମୁ ସୁନା, ଗୀତା ପଡିଆ, ସରୋଜିନୀ ପଡିଆ, ବିଭାସ ଚନ୍ଦ୍ର ଘଡ଼େଇ, ସାନନ୍ଦ କାଲସାଇ, ଶ୍ରୀକାନ୍ତ ଜାଲ, ଅଭି ବୁଡେକ, ପୀତବାସ ପଡିଆ ପ୍ରମୁଖ ବିଜେପି କର୍ମୀ ଏହି ବିଜୟ ଉତ୍ସବରେ ସାମିଲ ହୋଇଥିଲେ।
କଚେରୀ ଛକରେ ଆମେ ଉତ୍ସବ ପାଳନ କରୁଛୁ। ଆଉ ବିଗତ ଦିନରେ ଯେନ୍ ତିନିଟା ରାଜ୍ୟର ନିର୍ବାଚନର କଥା ଯାହା କଳ୍ପନା ଜଳ୍ପନା ଚାଲିଥିଲା, ବିଭିନ୍ନ ଏକ୍ଜିଟ୍ ପୋଲ୍ରେ ବି ଆସୁଥିଲା କି କେନ ଝୁଲା ସରକାରର କଥା କହୁଥିଲେ, ତାହାକେ ଭୁଲ ପ୍ରମାଣିତ କରି କରି ତିନି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବାଜିମାତ କରବା ଏବଂ ଆଗାମୀ ବିଧାନସଭା ଭାରତୀୟ ଜନତା ପାର୍ଟିର ହିଁ ଓଡ଼ିଶାରେ।
ବିଜେପିର ବାଜିମାତକୁ ନେଇ ବିଜେପି କର୍ମୀମାନେ ଉତ୍ସାହିତ ଥିବାବେଳେ ବିଜେପି ଲହର ଆଗାମୀ ନିର୍ବାଚନରେ ଓଡ଼ିଶାରେ କି ପ୍ରଭାବ ପକାଇବ, ତାହା ଦେଖିବାକୁ ରହିଲା।